ଦେଖନ୍ତୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଯେଉଁ ରହିଥିଲା ପ୍ରାର୍ଥୀ ଘୋଷଣା, 112ଟି ଆସନ ପାଇଁ ସିଧାସଳଖ ସେ ପ୍ରାର୍ଥୀ ଘୋଷଣା କରିଛି। ଦେଖୁଥିବେ, ଆଜି ଇଏ ଚାଲିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଓମପ୍ରକାଶ ମିଶ୍ର ବର୍ତ୍ତମାନ ସିଧାସଳଖ ତାଙ୍କର ସୈନ୍ୟବାହିନୀକୁ ଧରି ଆଜି କଣାସରେ ବର୍ତ୍ତମାନ ତାଙ୍କର ଦେଖିଛନ୍ତି ପତିଆରା। ତ ଏହି ପରିପ୍ରେକ୍ଷୀରେ ମୋ ପାଖରେ ବର୍ତ୍ତମାନ ଦେଖୁଥିବେ ଶହ ଶହ ସଂଖ୍ୟାରେ ତାଙ୍କର ବିଜୁ ଜନ ଯେଉଁ ଭାରତୀୟ ଜନତା ପାର୍ଟିର ସିଧାସଳଖ ଅଛନ୍ତି, ସମସ୍ତ ବନ୍ଧୁମାନଙ୍କୁ ନେଇ ସାଥିରେ ସିଧାସଳଖ ପଦଯାତ୍ରା କରୁଛନ୍ତି। ମୁଁ ସିଧାସଳଖ ଯିବି, ଦେଖୁଥିବେ ଚିତ୍ର, ଓମପ୍ରକାଶ ମିଶ୍ର ବର୍ତ୍ତମାନ ମୋ ପାଖରେ ସାମିଲ ଅଛନ୍ତି। ସ୍ୱାଗତ ଜଣାଉଛୁ। ସତ୍ୟବାଦୀ ମାଟିରେ ଆପଣ ଭାରତୀୟ ଜନତା ପାର୍ଟିରୁ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି। କ'ଣ ରହିବ ଏଇ 2024 ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ, କାହିଁକି ନା ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଯିଏ ଥିଲେ, ଯେ ଯେତେବେଳେ ଆପଣ ଟିକେଟ୍ ସଂଗ୍ରହ ପାଇଲେ, ଠିକ୍ ସେଇ ପରିପ୍ରେକ୍ଷୀରେ ଏଠି ଯିଏ ଥିଲେ ବିଜୁ ଜନତା ଦଳର ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିକୁ ସ୍ଥାନାନ୍ତରିତ ହେଲେ, କିନ୍ତୁ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ମନ୍ତ୍ରୀ ଆପଣଙ୍କ ସହିତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସାମିଲ ହେଲେ। କ'ଣ ରଖିବେ ୟା ପରେ ସିଧାସଳଖ ମୁଦ୍ଦା?
ଦେଖନ୍ତୁ, ସେଭଳି କିଛି ଫରକ ନାହିଁ। ଏଠି ସାଧାରଣ ଭୋଟର ବହୁତ ସଚେତନ। ସାଧାରଣ ଭୋଟର ମା ମାଟି ପାଇଁ ସଂଘର୍ଷ କରିବା ପାଇଁ ଅଣ୍ଟା ଭିଡ଼ିଛି। ସାଧାରଣ ଲୋକ ପ୍ରସ୍ତୁତ ହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ। ଏଠୁ କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାରେ ଏ କଥା ସାଧାରଣ ଲୋକ ସ୍ଥିର କରିଛନ୍ତି, କିଭଳି ଭାବେ ଏ 25 ବର୍ଷର ଅପାରଗ ସରକାର ପରିବର୍ତ୍ତନ ହେବ, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ବାକି ଯେଉଁ କଥା ଆପଣ କହିଲେ ଯେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ କି ବଡ଼ ନେତା, ବହୁ ବହୁ ବଡ଼ ନେତା, କଥା ହେଉଛି ଯିଏ ମା ମାଟିର ନୁହେଁ, ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଭୋଟ ଦେଇ ତାଙ୍କୁ ଦୁଇ ଦୁଇ ଥର ମନ୍ତ୍ରୀ କରିଛନ୍ତି, କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି, ଯଦି ସେ ସେଠି ନିଜ ମା ମାଟିର ହେଇପାରିଲେନି, ଏଠି ସାଧାରଣ ଲୋକଙ୍କର ହେବେ କେମିତି? ତାପରେ ଆଉ ଗୋଟେ ଜିନିଷ, ଏଠି ସାଧାରଣ ଲୋକରେ ଆପଣମାନେ ଯାଆନ୍ତୁ ଦେଖିବେ, ହଁ, ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି ବିଷୟରେ ଜ୍ଞାନ ଅଛି, ସେମାନେ ଜାଣିଛନ୍ତି କିଏ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ, କିଏ ବ୍ରହ୍ମଗିରିର ବିଧାୟକ ଥିଲେ। କିନ୍ତୁ ଯଦି ସାଧାରଣ ଲୋକଙ୍କୁ ଯାଇକି ପଚାରିବେ, ସାଧାରଣ ଲୋକଙ୍କର ଉତ୍ତର ଆମେ ତ ଜାଣିନୁ ସେମିତି କିଏ ଲୋକ ଏଠି ସତ୍ୟବାଦୀର ନିର୍ବାଚନ ଲଢ଼ୁଛନ୍ତି, ସେଭଳି କିଛି କଥା ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ କଥା ଉଠୁଛି ଯେତେବେଳେ 2024 ନିର୍ବାଚନ ଏଠି ଉମାକାନ୍ତ ସାମନ୍ତରାୟ କାହିଁକି ପରିବର୍ତ୍ତନ ହେଲେ? କାରଣ ସବୁବେଳେ ସେ ସ୍ୱାଧୀନରେ ଜିତୁଥିଲେ। ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ଉମାଙ୍କର ଏଠି ପତିଆରା ଜାରି ରହିଥିଲା। କିନ୍ତୁ ଏଭଳି କ'ଣ ହେଲା, ସତ୍ୟବାଦୀ ମାଟିରୁ ଯେଉଁଠି ଗାନ୍ଧୀ ଗୋପବନ୍ଧୁ ଯେଉଁଠି ସ୍ଥାନିତ ହୋଇଛନ୍ତି, ସେ ମାଟିରୁ ଉମାକାନ୍ତ ସାମନ୍ତରାୟ କାହିଁକି ଗଲେ ବ୍ରହ୍ମଗିରି?
ଦେଖନ୍ତୁ, ଏ କଥାକୁ ମୁଁ ଟିପ୍ପଣୀ କରିପାରିବି ନାହିଁ, କାହିଁକିନା ଇଏ ହେଉଛି ବିଜୁ ଜନତା ଦଳର ତାଙ୍କର ଅଭ୍ୟନ୍ତରୀଣ କଥା, ତାଙ୍କର ସୁପ୍ରିମୋଙ୍କର ନିଷ୍ପତ୍ତି କଥା। ସେ କାହାକୁ କେଉଁଠି ଟିକେଟ୍ ଦେବେ, କାହାକୁ କେଉଁଠି ଠିଆ କରିବେ, ସେ କଥା ଆମେ କହିବାଟା ଭୁଲ ହେବ, ଆମେ କହିପାରିବୁ ନାହିଁ। ତେଣୁକରି ଏତିକି କଥା ହେଉଛି, ସତ୍ୟବାଦୀରେ ଗୋଟେ ପରିବର୍ତ୍ତନର ସ୍ୱର ତିଆରି ହେଇଛି। ସତ୍ୟବାଦୀରେ ପ୍ରତ୍ୟେକ ପରିବାରରେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଦୃଢ଼ ସେନାପତି ସୈନିକ ତିଆରି ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ। ଏଠି ବଡ଼ ନେତାଙ୍କର କିଛି କାମ ନାହିଁ କି ବଡ଼ ଚେୟାରମ୍ୟାନଙ୍କର କିଛି କାମ ନାହିଁ କି ଜିଲ୍ଲା ପରିଷଦଙ୍କ କିଛି କାମ ନାହିଁ କି ବଡ଼ ବଡ଼ ନେତାଙ୍କର କିଛି କାମ ନାହିଁ। ବର୍ତ୍ତମାନ ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଭୋଟର ଅଛନ୍ତି, ସେ ଭୋଟର ଚାହୁଁଛନ୍ତି ଯେ ସତ୍ୟବାଦୀରେ ଏଥର ପରିବର୍ତ୍ତନ ହେବ।
ଆପଣ ସିଧାସଳଖ ଶୁଣୁଥିଲେ ଓମପ୍ରକାଶ ମିଶ୍ର। ଆଜି ସିଧାସଳଖ ଭୋଟରମାନେ ଚାହିଁଲେ ଏଠି ନିହାତି ପରିବର୍ତ୍ତନ ହେବ ଆଗାମୀ 2024 ନିର୍ବାଚନରେ। ମୁଁ ସିଧାସଳଖ ଯିବି ଜଣେ ଭୋଟରଙ୍କ ପାଖକୁ, ଏଠି ହେବ କି ପରିବର୍ତ୍ତନ ବର୍ତ୍ତମାନ ଆପଣଙ୍କ ନିର୍ବାଚନ
ଆଜ୍ଞା, ସତ୍ୟବାଦୀରେ ଆଜ୍ଞା ପୁରା ପରିବର୍ତ୍ତନ ହେବ। ତେଣୁକରି ଓମପ୍ରକାଶ ମାନେ 15,000 ଭୋଟରେ ଆଗରେ ଜିତିକି ଆସିବେ।
ଆପଣ ଶୁଣୁଥିଲେ ଭୋଟରଙ୍କ ମୁହଁରେ ମଧ୍ୟ ଏଇଭଳି ରହିଛି ଯେ 15,000 ଭୋଟରେ ଆଗକୁ ଆଗେଇବେ ବୋଲି, ଯାହା ତାଙ୍କ ମୁହଁରେ ସିଧାସଳଖ। ଆଜ୍ଞା, ଆପଣ ଯୁବକ ହିସାବରେ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ଗଲେ, ବର୍ତ୍ତମାନ ଆପଣ ଯେଉଁ ଓମପ୍ରକାଶ ମିଶ୍ରକୁ ଧରିକି ସାଙ୍ଗରେ ବୁଲୁଛନ୍ତି, ଯେ ଆଗାମୀ ଦିନରେ ସେ ଆଗେଇବେ ତ?
ନିଶ୍ଚିତ, ଏଠି ସତ୍ୟବାଦୀରେ ଓମପ୍ରକାଶ ମିଶ୍ର ସେ ୱିନ୍ କରି ଜିତିବେ, କାହିଁକିନା ଏଠି ସାଧାରଣ ଲୋକ ଏଠି ମାଇଣ୍ଡରେ ସ୍ଥିର କରିଛନ୍ତି ଓମପ୍ରକାଶ ମିଶ୍ରକୁ ଏଠି ବିଧାୟକ ଭାବରେ ଦେଖିବା ପାଇଁ। ଯେହେତୁ ସେ ହାରିଯାଏ ସୁଦ୍ଧା ଏଠି 2019ରେ ହାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ରହ ରହ, ଦିନ ନାହିଁ ରାତି ନାହିଁ, ଚେଷ୍ଟା ଜାରି ରଖିଛନ୍ତି। ଏଠି କୌଣସି ନେତା ଲଢ଼ିବା ଦରକାର ନାହିଁ, ଏଠି ସାଧାରଣ ଲୋକ ଲଢ଼ିବେ। ତେଣୁ ସେଠି ଓମପ୍ରକାଶ ମିଶ୍ର ବହୁ ସଂଖ୍ୟା ଭୋଟରେ ଜିତିବେ।
ଆପଣ ସିଧାସଳଖ ଶୁଣୁଥିଲେ, ଓମପ୍ରକାଶ ମିଶ୍ର ଆଗାମୀ ଦିନରେ ବହୁ ସଂଖ୍ୟାରେ ଭୋଟରମାନେ ତାଙ୍କୁ ଆଗକୁ ଆଗେଇବେ ଏବଂ ବିଧାନସଭା ଯିବେ ବୋଲି ଯାହା ତାଙ୍କର ଦଳୀୟ କର୍ମୀମାନେ ସିଧାସଳଖ ବୟାନବାଜି କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ନିର୍ବାଚନ କେଉଁ ଦିଗକୁ ଯାଉଛି ଏବଂ ସାଧାରଣ ଭୋଟରମାନେ କାହାକୁ ବିଧାନସଭାକୁ ପଠାଉଛନ୍ତି, ଏହା ଦେଖିବାକୁ ବାକି ରହିଲା। କଣାସରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।